ପଦମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ସୁରେଶ ପୂଜାରୀ ସୁଶାନ୍ତ ସିଂଙ୍କୁ ଜନସଭାରେ କାଣା କହିଲେ ଶୁଣୁନ୍। ତାରପରେ ବିଜେଡ଼ିର ଟାଣୁଆ ନେତା ସୁଶାନ୍ତ ସିଂ ଓପନ୍ ଚ୍ୟାଲେଞ୍ଜ ଦେଲେ। ତ ଆସୁନ୍ ଦେଖମା ପ୍ରମୁଖ ଖବର।
ନିର୍ବାଚନରେ ବିଜୁ ଜନତା ଦଳ ହାରି ଗଲା ପରେ ସେ ଇସ୍ତଫା ଦେଇଦେବେ, ସନ୍ନ୍ୟାସ ନେଇଯିବେ। ସେନ୍ତା ଲୋକ ଯଦି ସନ୍ନ୍ୟାସୀ ହେଇଗଲେ ଦେଶର ଦୁର୍ଭାଗ୍ୟ ହେଇଯିବ। କେତେବେଳେ ସରକାର ବଦଳିଗଲା ସୁଶାନ୍ତ ବାବୁ, ତୁମେ ଯେନ୍ କର୍ମ ମାନେ କରିଛନ୍ ନା, କେତେବେଳେ ତୁମେ ଜେଲ ପଳେଇ ଯିବ, ସନ୍ନ୍ୟାସ କାଣା ନେବ, ସନ୍ନ୍ୟାସୀ କାଣା ହେବ? କେତେବେଳେ ସରକାର ପରିବର୍ତ୍ତନ ହେଲା ସୁଶାନ୍ତ ବାବୁ, ତୁମେ ନିଜକୁ ଜେଲ ପଛରେ ପାଇବ। ଦିଶୁଛେ କି ନାଇଁ ଦିଶବାର ସୁଶାନ୍ତ ବାବୁ? ଧର୍ମେନ୍ଦ୍ର ପ୍ରଧାନ ପରବର୍ତ୍ତୀ ଅବସ୍ଥାରେ ଶିକ୍ଷାମନ୍ତ୍ରୀ ହେଲେ। ପଦମପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା କେ? ଥିଲା କେନ୍ଦ୍ରୀୟ ବିଦ୍ୟାଳୟ? ଧର୍ମେନ୍ଦ୍ର ପ୍ରଧାନ ନିଷ୍ପତ୍ତି ନେଇଛନ୍ତି ଯେ ପଦମପୁରରେ ବି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବା, କାମ ଆରମ୍ଭ ହେଲାନ। ନୂଆ ଶିକ୍ଷାନୀତି ଆରମ୍ଭ ହେଇଛି। ନୂଆ ଶିକ୍ଷାନୀତିରେ ଦେଶର ଶିକ୍ଷା ବ୍ୟବସ୍ଥାକେ ସୁଧରାବାର ଲାଗି, ରାଜ୍ୟ ସରକାର ମାନଙ୍କୁ ସହଯୋଗ କରବାର ଲାଗି, ରାଜ୍ୟ ସରକାର ମାନଙ୍କୁ ପଇସା ଦେବାର ଲାଗି, ସେ କ୍ରମରେ ଯେନ ମେଟ୍ରିକ ଅଛେ, 10 କ୍ଲାସ ତକ ଅଛେ, ସେ ଜାଗାରେ +2 ଖୋଲବାର ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍। ପହଲା ଯେତେବେଳେ ସ୍କୁଲ ମାନେ ଚିହ୍ନଟ ହେବାଟା ଆରମ୍ଭ କଲା ସାରା ଭାରତ ବର୍ଷରେ କେନ୍ କେନ୍ ସ୍କୁଲ କେ, ସୁଶାନ୍ତ ସିଂ କେ କହିବାର ଲାଗି ଚାହୁଁଛେ, ସୁଶାନ୍ତ ବାବୁ, ତୁମେ ଏମଏଲଏ ଅଛ ନା, ଥରେ ମତେ କହିଦିଅ, ବରଗଡ଼ ଜିଲ୍ଲାରେ 23 ବର୍ଷ ଭିତରେ ନବୀନ ପଟ୍ଟନାୟକର ନେତୃତ୍ୱରେ ଗୋଟେ ବି ଶିଳ୍ପ ପ୍ରତିଷ୍ଠା କରିଛ କାଏଁ? ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 1605 କୋଟି ଟଙ୍କାରେ ଧାନର ଯେନ୍ ପୁଆଲ ଆମେ ଫିକ୍ସୁ, ଯେନ୍ ପୁଆଲକେ ଚାଷୀ ଫିକ୍ସି କି ଗାଈକେ ଖୁଆସି, ସେ ପୁଆଲ ଇଥେନଲ ବାହାରବା, ଇଥେନଲ ପ୍ଲାଣ୍ଟ କରୁଛନ୍ ବରଗଡ଼ରେ 1605 କୋଟି ଟଙ୍କା। ତୁମେ ନବୀନ ବାବୁ ଗୋଟେ ଶିଳ୍ପ କଲ, ଗୋଟେ କହିଛ ମତେ ଆସିକିରି, ଗୋଟେ ଶିଳ୍ପ ଯଦି ବରଗଡ଼ରେ ପ୍ରତିଷ୍ଠା କରିଛ ବୋଲି ତ ପ୍ରମାଣିତ କରିଦେବ କି କହିଦେବ, ମତେ ଦେଖେଇଦେବ, ମୁଇଁ କୁନା ପରୋହିତ କହିମି ନିର୍ବାଚନରୁ ଓହରିଯିବା। ଦେଖେଇ ଦିଅ ଆସିକିରି ମତେ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପରୋହିତ ହାରିଲେ ଆପଣ ଇସ୍ତଫା ଦେବେ କେଁ? ହେତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ୍ ଚେଲେଞ୍ଜ କରୁଛେ, ଯଦି କୁନା ପରୋହିତ ହାରିଲେ ଇସ୍ତଫା ଦେବେ କେଁ?